ପାଟଣା:_ପାଣି_ସମସ୍ୟା_ଦୂର_ନ_ହେଲେ_ଭୋଟ_ବର୍ଜନ। ପାଟଣା ବ୍ଲକ ସାଧୁପଡ଼ା ଗ୍ରାମରେ ପାନୀୟ ଜଳ ଯୋଗାଣରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଲୋକେ ପାଣି ଏଠାରେ ନପାଇ ଏବେଠୁ ଡହଳ ବିକଳ ହେଲେଣି। ପଞ୍ଚାୟତ ଅଫିସରେ ଏ ସଂକ୍ରାନ୍ତରେ ବାରମ୍ବାର ଗୁହାରି କଲେ ମଧ୍ୟ ଆଜି ହେବ କାଲି ହେବ କହି ଲୋକଙ୍କୁ ଭଣ୍ଡେଇ ଦିଆଯାଉଛି। ଗ୍ରାମରେ ଥିବା ପାନୀୟ ଜଳ ଯୋଗାଇ ଦେବା ଲାଗି ସୋଲାର ସିଷ୍ଟମରେ ଚାଲୁଥିବା ନଳକୂପ ଖରାପ ହେବାରୁ 2 ମାସ ହେବ ଲୋକେ ଯମ ଯନ୍ତ୍ରଣା ପାଇଲେଣି। ବାରମ୍ବାର କହିଲେ କେହି ଶୁଣୁନାହାନ୍ତି। ଖରାଦିନେ ଅବସ୍ଥା ସାଂଘାତିକ ହେବ, ଏବେଠୁ ଲୋକେ ଚିନ୍ତିତ। ତେଣୁ ପାଣି ବ୍ୟବସ୍ଥା ନହେଲେ ଏଥର ଭୋଟ ବର୍ଜନ କରିବେ ବୋଲି ଲୋକେ କହିଛନ୍ତି। ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଲା ଦଶରଥ ମହାନ୍ତ।
କ'ଣ କିସ ହେଇଛି?
ଆମ ସାଧୁପଡ଼ା ଗ୍ରାମରେ ଗୋଟେ ଟିଏଲ୍ଟେ ଥିଲେ, ସେଠି କ'ଣ ସୋଲାର ଲାଗିଥିଲା। ସୋଲାରରେ ଏବେ 3-4 ମାସ ହେଲାଣି ପାଣି ମିଳୁନାହିଁ।
ସରପଞ୍ଚ ଜଣେଇଥିଲେ?
ହଁ, ଆମେ କେମିତି ଚଳିବୁ ଏଠି?
ସରପଞ୍ଚ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣାଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ କ'ଣ ହଉ ବୁଝିଦେବା କହିଦେଲେ।
ଆସିନାହିଁ?
ଏପର୍ଯ୍ୟନ୍ତ କାହିଁ ବୁଝିନାହାନ୍ତି। ପାଣି ପାଇଁ ବହୁତ ଅସୁବିଧାରେ କିଛି ସରପଞ୍ଚ।
ପାଣିଟା ଟେକରରେ ଆସୁଛି ଯେ ପାଣିଟା ବି ଆମେ କିଣିକିରି ଗୋଟେ ଗଛ ପତ୍ର କିଛି ବଞ୍ଚେଇମୁ କହିଲେ ବି ମିଳୁନାହିଁ ପାଣି।
ଗାଈ ଗୋରୁ ତ ପାଇତେ ନାହିଁ,
ଗାଈ ଗୋରୁ ପାଇତେ ନାହିଁ, ପାଣି ପାଇତେ ନାହିଁ, ମଣିଷ ପାଣି ପାଇତେ ନାହିଁ। ଛୁଆମାନେ ସ୍କୁଲ ଯିବେ ମାରଧର ଗଧେଇବି ବୋଲି ପାଣି ନାହିଁ।
ଟିକେ ପାଣି ନାହିଁ, କିଛି ବହୁତ ଅସୁବିଧା। ହାଫ କିଲୋମିଟରରୁ ଯାଇକି ପାଣି ଆଣିବ। ଯଦି ଇଏ ବସଷ୍ଟାଣ୍ଡ ଭିତରକୁ ଗଲ ପାଣି ଟିକେ ପାଇଁ, ସେଠି କହିଲେ ମେସିନ୍ ଖରାପ ହେଇଛି।
ଆମର
ତାଙ୍କର ପାଇଁ ସବୁ ସୁବିଧା, କିନ୍ତୁ ଆମର ପାଇଁ କିଛି ସୁବିଧା ହେଇପାରୁନି। ତା ମାନେ କ'ଣ ସେଇଟା ଆମର ଜାଣିବାର ଅଛି। ଆଉ କିଛି ନାହିଁ, କିଛି ନାହିଁ। ଆମର ସୋଲାର ଖୁବ୍ ଶୀଘ୍ର ମାନେ ଠିକ୍ କରାହଉ, ଆଉ ବୋରୱେଲ ବି ମାନେ ଠିକ୍ ସେ ତାର ମୂଳଟା କାମ ହଉ, ହେଲେ ଯାଇକି ଆମେ ଖୁସି ହବୁ, ନହେଲେ ନାହିଁ।
ବୋରୱେଲଟା ବି ଭଲସେ ପାଣିଟା ଉଠୁନାହିଁ କିଛି।
ଲଳିତ କୁମାର ମହାନ୍ତ, ସାଧୁପଡ଼ା ଗ୍ରାମବାସୀ। ଦେଖନ୍ତୁ, ଆମର ଏଇଟା ହେଉଛି ସୋଲାର ଥିଲା, ସୋଲାର ସିଷ୍ଟମରେ ପାଣି ଉଠୁଥିଲା। ଯେତେବେଳକୁ ସେ ବସଷ୍ଟାଣ୍ଡରେ ଗୋଟେ ବୋରୱେଲଟା ଥିଲା। ତାପରେ ସିଏ ହେଉଛି କଣ୍ଟ୍ରାକ୍ଟର, ଯେତେବେଳକୁ ସେଠି ବସଷ୍ଟାଣ୍ଡ ହେଲା ଭାଙ୍ଗିଦେଲେ। ଭାଙ୍ଗିଲା ପରେ ବହୁତ କହିଲା ପରେ ସିଏ ଏଠି ଆଉ ଗୋଟେ ବୋରୱେଲ୍ କଲେ। ଠିକ୍ ଅଛି, ବୋରୱେଲ୍ କରିଦେଲେ। ସିଏ ଯେତେବେଳେ ଖୋଳା ତୋଡ଼ା କଲେ, ତାପରେ ଏଇ ଜିନିଷଟା ଆମର ଖରାପ ହେବା। ଆମର 15-20 ବର୍ଷ ହେଲା ଇଏ ହେଉଛି, ଆଗରୁ କେବେ ମାନେ ଖରାପ ହେଇନଥିଲା। ସେଠୁ ଖୋଳା ତୋଳା କଲା ପରେ ହେଉଛି ସେ ଯେତେବେଳେ ଖରାପ ହେଲା, ତାପରେ ଆମେ କହିଲା ପରେ ବି କେହି କିଛି ଶୁଣୁନାହାନ୍ତି। ସରପଞ୍ଚକୁ ବି କୁହାହେଇଛି, ତାପରେ ଅଲଗା ମାନେ ପ୍ରଶାସନକୁ ବି କୁହାହେଇଛି, ସେମାନେ କେହି କିଛି ଶୁଣୁନାହାନ୍ତି, ମିଳୁନି। ତାପରେ ସେଇଟା ହେଉଛି ଟ୍ୟୁବୱେଲଟା ଆଜ୍ଞା, ସେ ମାନେ କରିଦେଲେ କଣ୍ଟ୍ରାକ୍ଟର, ସେଇଟା ସେମିତି ଫୁଙ୍ଗୁଡ଼ା ଛାଡ଼ି ଦେଇଛନ୍ତି। ସେ ଦରକାର ପଡ଼ିଲେ ମାନେ କ'ଣ ହେଉଛି, ସେ ମଇଳା ପଡ଼ୁଛି, ପଶୁଛି, ସେଇଟା ବି ସେ ମାନେ ସେ କଣ୍ଟ୍ରାକ୍ଟର ବି କହିକି ବି ଶୁଣୁନାହାନ୍ତି ସେମାନେ।
ସୋଲାରରୁ ପାଣି।
ମୁଁ ତ କହୁଛି ଯେତେ ପର୍ଯ୍ୟନ୍ତ ମାନେ ସେଟା କାମ ନ ହେଇଛି, ମାନେ ଏଇଟାକୁ ବି ଓପନିଂ କରିବା ପାଇଁ ଦେବୁନି, ବସଷ୍ଟାଣ୍ଡ ବି ଓପନିଂ କରିବା ପାଇଁ ଦେବୁନି।
ସୋଲାରରୁ ପାଣି ଉଠୁନାହିଁ।